ନମସ୍କାର ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଅଭିନୟ କରିବାକୁ ଯାଉଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ପୁଅ। ତେବେ ଅଲିଉଡ ଜଗତକୁ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ତେବେ କେଉଁ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ପୁଅ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ ବଙ୍ଗାଳୀ ଝିଅ ହୋଇଥିଲେ ମଧ୍ୟ ଓଡ଼ିଶାରେ ରହି ଓଡ଼ିଆ ଚଳଚ୍ଚିତ୍ରରେ କାମ କରି ଖୁବ୍ ନାମ କରିପାରିଛନ୍ତି। ସେ ଅନେକ ସାରା ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ପାଇପାରିଛନ୍ତି ଏବଂ ଖୁବ୍ ସୁନାମ ଅର୍ଜନ କରିପାରିଛନ୍ତି। ତାଙ୍କର ଅଭିନୟ ଏତେ ଜୀବନ୍ତ ଯେ ଓଡ଼ିଶାର ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବେଶ ପସନ୍ଦ କରିଥାନ୍ତି ଏବଂ ରଚନା ବାନାର୍ଜୀଙ୍କୁ ଓଡ଼ିଶାର ଦର୍ଶକମାନେ ବେଶ ଭଲ ପାଇଥାନ୍ତି। ସେ ଜଣେ ବଙ୍ଗାଳୀ ଝିଅ ହୋଇଥିଲେ ମଧ୍ୟ ସେ ଅଲିଉଡ ଜଗତରେ ଜଣେ ନାମୀ ଦାମୀ ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ଅଭିନେତ୍ରୀ ରଚନା ବାନାର୍ଜୀ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନେକ ସାରା ସିନେମାରେ ଅଭିନୟ କରିଛନ୍ତି ଏବଂ ତାଙ୍କର ସିନେମା ମଧ୍ୟ ସୁପରହିଟ୍ ହୋଇଛି। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ରଚନା ବାନାର୍ଜୀ ସୁଟିଂ ସେଟ୍ରେ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। କିନ୍ତୁ ତାଙ୍କର ବୈବାହିକ ଜୀବନ ବେଶୀ ଦିନ ଚାଲିନଥିଲା। ଅଭିନେତ୍ରୀ ରଚନା ବାନାର୍ଜୀ ପରବର୍ତ୍ତୀ ସମୟରେ ସେ ଡିଭୋର୍ସ ନେଇ ବଙ୍ଗଳାକୁ ଫେରି ଯାଇଥିଲେ ଏବଂ ସେଠାରେ ଆଉ ଜଣକୁ ବିବାହ କରି ସୁଖର ସଂସାର ଆଗକୁ ବଢ଼େଇଥିଲେ ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ହେଇଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଅଭିନୟ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଅଭିନୟ କରିବେ ବୋଲି ସୂଚନା।